ନର୍ଲା ବ୍ଲକରେ ସଙ୍କଟ ମଧ୍ୟରେ ଗତି କରୁଛନ୍ତି କୋମଳମତି ଶିଶୁ ଏବଂ ଗର୍ଭବତୀ ମହିଳା ଓ ପ୍ରସୂତି ମା। ନର୍ଲା ବ୍ଲକରେ ଛତୁଆ ପ୍ରସ୍ତୁତି ଓ ବଣ୍ଟନ କରୁଥିବା ଏସ୍ଏଚ୍ଜି ଗ୍ରୁପମାନଙ୍କ କଳାକାରନାମା। ଶିଶୁ ଖାଦ୍ୟ ବଦଳରେ ଯୋଗାଉଛନ୍ତି ପଶୁପକ୍ଷୀ ଖାଦ୍ୟ। କାହା ଇଙ୍ଗିତରେ ପରିଚାଳିତ ହେଉଛି ନିମ୍ନମାନର ଛତୁଆ ପ୍ରସ୍ତୁତି ସହିତ କଳାକାରନାମା? ନର୍ଲା ବ୍ଲକରେ ଲକ୍ଷ ଲକ୍ଷ ଟଙ୍କାର କୋଠାଘର ଏବଂ ଲକ୍ଷାଧିକ ସମ୍ପତ୍ତି ମାଲିକାନା ହେଉଛନ୍ତି ଛତୁଆ ପ୍ରସ୍ତୁତକାରୀ ଏସ୍ଏଚ୍ଜି ଗ୍ରୁପର ସଭାପତି ଏବଂ ସମ୍ପାଦିକାମାନେ। ଦଲାଲ ସାଜି ନାହାନ୍ତି କି ସିଡିପିଓ ମହୋଦୟା? ଏପରି ଘଟଣା ଘଟିଛି ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟ ନର୍ଲାଠାରେ। ଉକ୍ତ ବ୍ଲକରେ 145 ଗୋଟି ଅଙ୍ଗନବାଡ଼ି କେନ୍ଦ୍ର ଥିବାବେଳେ 122ରୁ ଉର୍ଦ୍ଧ୍ୱ ଅପୁଷ୍ଟିକର ଶିଶୁ ସମେତ 1130ରୁ ଉର୍ଦ୍ଧ୍ୱ ଗର୍ଭବତୀ ମହିଳା, 1025ରୁ ଉର୍ଦ୍ଧ୍ୱ ପ୍ରସୂତି ମା ଏବଂ 4000ରୁ ଉର୍ଦ୍ଧ୍ୱ 7 ମାସର ଶିଶୁ ଏବଂ 3 ବର୍ଷ ବାଳକମାନଙ୍କ ପାଇଁ ପୁଷ୍ଟିକର ଛତୁଆ ଖାଦ୍ୟ ଏବଂ ଲଡୁ ଯୋଗାଇବା ପାଇଁ ରାଜ୍ୟ ସରକାର ମାସକୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି। ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟର ଅଧିକାରୀ ସିଡିପିଓଙ୍କ ତତ୍ତ୍ୱାବଧାନରେ ଉଳିକୁପା ଗ୍ରାମର ମା ଠାକୁରାଣୀ ଏସ୍ଏଚ୍ଜି ଗ୍ରୁପ ଏବଂ ରୁପ୍ରା ଗ୍ରାମର ଗାୟତ୍ରୀ ଏସ୍ଏଚ୍ଜି ଗ୍ରୁପଙ୍କ ଛତୁଆ ପ୍ରସ୍ତୁତ କରି ବଣ୍ଟନ କରିବା ପାଇଁ ଆଜକୁ 8 ବର୍ଷ ହେଲା ଦାୟିତ୍ୱ ଦିଆଯାଇଛି। ଏହି ଗ୍ରୁପର ସଭାପତି ଏବଂ ସମ୍ପାଦିକାମାନେ ସିଡିପିଓଙ୍କୁ ହାତମୁଠାରେ ରଖି ଶିଶୁ ଖାଦ୍ୟ ଯେପରିକି ଛତୁଆକୁ ଅପମିଶ୍ରିତ କରି କମ୍ ଓଜନର ପ୍ୟାକିଂ କରି ପଶୁପକ୍ଷୀ ଖାଦ୍ୟ ଭଳି କରି ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରକୁ ଯୋଗାଉଛନ୍ତି। ଉକ୍ତ ଏସ୍ଏଚ୍ଜି ଗ୍ରୁପର ସଭାପତିମାନେ ବିଲ୍ ପୈଠ କରିବା ପାଇଁ ମାସକୁ ଲକ୍ଷ ଲକ୍ଷ ଟଙ୍କା ସିଡିପିଓଙ୍କ ହାତରେ ହସ୍ତାନ୍ତର କରିବା କଥା ମଧ୍ୟ ଆମ କ୍ୟାମେରା ଆଗରେ ପ୍ରକାଶ କରିଛନ୍ତି।
ଆଚ୍ଛା, ନର୍ଲା ବ୍ଲକରେ ଆପଣଙ୍କର ତୁଲାଗାଁ ଯେଉଁ ଆଗରୁ ମା ମାଣିକେଶ୍ୱରୀ ଚାଲୁଥିଲା, ତାର ଲାଇସେନ୍ସ ବି ଆପଣଙ୍କୁ ଦିଆହେଇଛି, ସେଇଟା କଟିଛି?
ନାଇଁ, ଆମର ଲାଇସେନ୍ସରେ ସେମାନେ କରୁଛନ୍ତି।
ଆପଣଙ୍କର ଲାଇସେନ୍ସରେ ସେମାନେ ଯେ ସେ ଅଭିଯୋଗ ହେଉଛି ଯେ ଆପଣଙ୍କର ଲାଇସେନ୍ସରେ ସେମାନେ ଛତୁଆ ପ୍ରସ୍ତୁତ କରି ବଣ୍ଟନ କରୁଛନ୍ତି। କ'ଣ କହିବେ ସେ ବିଷୟରେ? କେମିତି ଏମିତି ହେଲା?
ବୋଇଲେ ଆମକୁ ସେମାନେ ମ୍ୟାଡ଼ାମ୍ କହିଲେ ଯେ ନାଇଁ, ଆଉ ତାଙ୍କର ଗହମ ଅଛି, ତାଙ୍କୁ ମିଶେଇ କରି କାର୍ଯ୍ୟ କରବାର୍ ଲାଗି ଦିଅ।
କେନ୍ ମ୍ୟାଡ଼ାମ୍ କହିଲେ ମ୍ୟାଡ଼ାମ୍ ଏଇଟା?
ଆମକୁ ଆମ ନର୍ଲା CDPO madam.
CDPO madam କହିଲେ।
ହଁ, ତାପରେ CDPO madam ଥାଇକରି ଆମେ ମୁଁ ମୋଟେ ନାଇଁ ବୋଇଲି, ବାଧ୍ୟ କରି କରି ନାଇଁ, କେତେବେଳେ ଜିନିଷ ଖରାପ ହେବ, ଭଲ ହେବ, ସେଥିର ଦାୟିତ୍ୱ କିଏ ନେବା ମ୍ୟାଡ଼ାମ୍? ଆମେ ନାଇଁ କରୁ ସେ କାମଟା ବୋଇଲେ। ଯେତେବେଳେ ସେଠୁ ନହେଲେ ତାଙ୍କର ଗହମ ଅଛି, ଗହମ ବାଣ୍ଟିଲା ପର୍ଯ୍ୟନ୍ତ 2-3 ମାସ ଦେଖ, ତାଙ୍କର ସରିଯାଉ, ଆଉ ତମେ ମିଶେଇକରି କର ବୋଇଲେ। ମୋଟେ ନାଇଁ ବୋଇଲୁ, ଆମେ ସବୁ ଯାଇଥିଲୁ ଆମର ଗ୍ରୁପ୍ର ସମସ୍ତେ। ତାପରେ କହିଲେ ଯେ ଆମ DSW ମ୍ୟାଡ଼ାମକୁ ଫୋନ୍ କଲେ। DSW madam ବୋଇଲେ ଯେ ଏମିତି ତ ହେଉଛି, ଲାଞ୍ଜିଗଡ଼ରେ ବି ହେଇଛି, ଆଉ ତମେ ମିଶେଇକରି ତାଙ୍କୁ ଦିଆ କର, ତମେ ଗହମ ଦିଅ, ଆଉ ଗଲା ଯେ ସେମାନେ ସବୁ ଜିନିଷ କରିବେ।
ଆଚ୍ଛା, ଆପଣ ଜାଣିଛନ୍ତି କି ଲାଇସେନ୍ସ ଯାହା ନାଁରେ ଥାଏ ସେ ହିଁ ବିଭିନ୍ନ ପ୍ରକାର କିଛି ସମସ୍ୟା ହେଲେ ଦାୟୀ ହୁଏ।
ମୁଇଁ
ଆପଣଙ୍କର ଲାଇସେନ୍ସ ଅଛି ଆଉ ପିସଉଛନ୍ତି ଅନ୍ୟ ଲୋକ, ଲେବୁଲ ଅନ୍ୟ ଲୋକ ମାରୁଛନ୍ତି, ପ୍ୟାକିଂ ଅନ୍ୟ ଲୋକ କରୁଛନ୍ତି।
ହଏ ଆଜ୍ଞା। ହଏ ଆଜ୍ଞା।
କିଛି ଅସୁବିଧା ହୁଏ ଯେ ସେଥିପାଇଁ କିଏ ଦାୟୀ ହେବ?
ମୁଇଁ ଦାୟୀ ହେବି ବୋଇଲେ CDPO।
ସେ ଦାୟୀ ହେବେ।
ହୁଁ।
ଏଥିରେ ପୂର୍ଣ୍ଣ ସହଯୋଗ ଏବଂ ସହାୟକ ହେଉଛନ୍ତି ସିଡିପିଓ ମହୋଦୟା ଏବଂ ବିଭାଗୀୟ ଅଧିକାରୀମାନେ। ଏସ୍ଏଚ୍ଜି ଗ୍ରୁପର ସଭାପତି ଓ ସମ୍ପାଦିକାମାନେ ଶିଶୁ ଖାଦ୍ୟ ପାଇଁ ଆସୁଥିବା ସରକାରୀ ଅର୍ଥକୁ ନିଜର ସ୍ୱାର୍ଥ ପୂରଣ ପାଇଁ ଲକ୍ଷାଧିକ ଟଙ୍କାର କୋଠା ନିର୍ମାଣ, ଗାଡ଼ି ଏବଂ ଅସ୍ଥାବର ସମ୍ପତ୍ତି ଠୁଳ କରିବା ସରକାରଙ୍କୁ ଚୁନାଇ ଲଗାଇଥିବା ନଜର ଦେଖାଯାଉଛି। ଏହି ଅଞ୍ଚଳରେ ଦାବି ହେଉଛି ଯେ ଯୋଗାଣକାରୀ ଏସ୍ଏଚ୍ଜି ଗ୍ରୁପର ସଭାପତି, ସମ୍ପାଦିକା ସହିତ ସିଡିପିଓଙ୍କୁ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କଲେ ସତ୍ୟତା ପଦାକୁ ଆସିବ ବୋଲି ମତ ଦେଇଥିଲେ। କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ହେଲା ମୁଇଁ ସାରୁପଡ଼ା ଅଙ୍ଗନବାଡ଼ିର ଅଙ୍ଗନବାଡ଼ି କର୍ମୀ। ମୋ ନାଁ ମମତା ପ୍ରଧାନ।
ଆଚ୍ଛା, ଛତୁଆ ବଣ୍ଟନ କେବେ ହେଲା?
ଛତୁଆ 1 ତାରିଖ, ପ୍ରତ୍ୟେକ ମାସର 1 ତାରିଖ ବଣ୍ଟନ କରୁଛୁ।
ଆଚ୍ଛା, କେତେଟା ଗର୍ଭବତୀ ମହିଳା ଅଛନ୍ ଆଉ କେତେଟା ପୁଷ୍ଟିକର ହୀନତା?
ଗର୍ଭବତୀ 6ଟା ଅଛନ୍, ପ୍ରସୂତି 8ଟା, 7 ମାସରୁ 3 ବର୍ଷ ଛୁଆ 32ଟା।
ଆଚ୍ଛା ମା, ଯେତେ ଆପଣଙ୍କର ଛତୁଆ ବଣ୍ଟନ ହେଉଛି, କେନ୍ ଗ୍ରୁପ୍ ଦେଉଛି?
ଏଇଟା ତୁଲା ଗାଁ SHG group ଦଉଛନ୍।
ଆଚ୍ଛା, ଆପଣ ଜାଣିଛନ୍ ତୁଲା ଗାଁ SHG ଗ୍ରୁପ୍କେ ଛତୁଆ ବଣ୍ଟନ ପାଇଁ ମନା କରାହେଇଛେ, ତଥାପି କିଏ ଦେଉଛେ ତାର ଜାଗାରେ?
ଇଆଡ଼େ ତ ନିଜ ଯେନ୍ଟା ସେ ଆମର୍ ଅଫିସରୁ ଯେନ୍ଟା ଦଉଛନ୍, ତୁଲା ଗାଁ ଯେନ୍ଟା ଦଉଛନ୍, ସେଟା ଏକା।
ତୁଲା ଗାଁ ଦିଆଯାଉଛେ ଛତୁଆ? ତୁଲା ଗାଁ।
ଦଉଛୁ।
ତୁଲା ଗାଁ ଆଣିକରି ଦେଉଛେ?
ହଁ, ସେମାନେ ଏକା ଆଣିକରି ଦଉଛନ୍।
ଆଚ୍ଛା, ଏ ରୁପଡ଼ା ଗାୟତ୍ରୀ ଲେଖାଯାଇଛେ ତାର ଜାଗାରେ ଯେ ତୁଲା ଗାଁ ଜାଗାରେ ମାଣିକେଶ୍ୱରୀ ଜାଗା SHG group ଜାଗାରେ ଗାୟତ୍ରୀ SHG group ଲେଖାଯାଇଛେ।
ସେଟା ତ କିଛି ନି ଜାନବାର୍ ଆଜ୍ଞା ମୁଇଁ, କେନ୍ତା କାଣା ଅଛି ଯେ, ଆରୁ ଆମକେ ଯେନ୍ଟା ଦେଇଛନ୍ ସେଟା ଏକା ଆମେ ଦଉଛୁ।
ଆପଣ ନିହାତି ଭାବରେ କହୁଛନ୍ତି ଯେ ତୁଲା ଗାଁ ଏକା ସପ୍ଲାଏ କରୁଛି?
ହଁ।
ନର୍ଲା ବ୍ଲକରେ ଯିଏ CDPO ଅଛନ୍ ଖଣ୍ଡପାଣି, ସେ ପ୍ରକୃତରେ ଏଠି 8ରୁ 10 ବର୍ଷ ହେଲାଣି ଏଠି କାର୍ଯ୍ୟରତ ଅଛନ୍ତି। ବିଭିନ୍ନ ସମୟରେ ତାଙ୍କର ନାଁରେ ବହୁତ ଗୁଡ଼ିଏ ଅଭିଯୋଗ ହୋଇଆସୁଛି। ଇଭିନ୍ କି ପଞ୍ଚାୟତ ସମିତିରେ ମଧ୍ୟ ତାଙ୍କର ବିରୁଦ୍ଧରେ ରେଜୁଲେସନ୍ ହେଇଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସେ ବିଭିନ୍ନ ଉଚ୍ଚ ଅଧିକାରୀମାନଙ୍କୁ ଧରିକରି ଏଠି ନର୍ଲା ବ୍ଲକରେ ଗୋଟେ ଜମେଇକି ରହିଛନ୍ତି ଏବଂ ଦୁର୍ନୀତିର ମୂଳ ହୋଇଛନ୍ତି ସେଇ CDPO madam. ପ୍ରକୃତରେ ଦେଖିବାକୁ ଗଲେ ଏଇ ଛତୁଆ ସମ୍ବନ୍ଧରେ ବିଭିନ୍ନ ସମୟରେ ବିଭିନ୍ନ କଥା ଉଠୁଛି। ଆଉ ବିଶେଷ କରି ନର୍ଲା ବ୍ଲକରେ ଯେଉଁ ପ୍ରକାର ଛତୁଆ ବଣ୍ଟନ ଚାଲିଛି, ତିଆରି ଚାଲିଛି, ଯେଉଁ ଭାଗ ମାପରେ ହେବା କଥା ସେଇଟା ଠିକ୍ ଢଙ୍ଗରେ ହେଇପାରୁନି, ମାନେ ହେରଫେର ବହୁତ ହେଉଛି। ଯେଉଁ ଛତୁଆ SHG group ମାନେ କରୁଛନ୍ତି, ବିଶେଷ କରି ରୁପ୍ରାରେ ଯେଉଁ ଛତିଆ ଗ୍ରୁପ୍ ଅଛି, ସେଇଟା ଅତି ନିମ୍ନମାନର ଖାଦ୍ୟ, ଯେଉଁଟାକି ମଣିଷ ଉପଯୋଗୀ ନୁହେଁ। ଗର୍ଭବତୀ ମହିଳାମାନଙ୍କର ପାଇଁ, ଶିଶୁମାନଙ୍କର ପାଇଁ, ପ୍ରସୂତି ମାଆମାନଙ୍କ ପାଇଁ ଯେଉଁ ଭଳିଆ ଯେଉଁ ଭାଗ ମାପରେ ଦେବା କଥା, ଯେଉଁ ପୁଷ୍ଟିକର ଖାଦ୍ୟ ହେବା କଥା, ସେଇଟା ପ୍ରକୃତରେ ମାନେ ମିଳିପାରୁନାହିଁ। ଅନେକ ସମୟରେ ଅନେକ ଅଭିଯୋଗ ମଧ୍ୟ ଆସୁଛି, ଶିଶୁମାନେ ତାକୁ ଗ୍ରହଣ କରୁନାହାନ୍ତି। କେତେବେଳେ ତ ଗହମ କମ୍ ପରିମାଣରେ ମିଶାଯାଉଛି, ଚିନିର ପରିମାଣ ବହୁତ କମ୍ ଅଛି, ବାଦାମର ପରିମାଣ ମଧ୍ୟ ବହୁତ କମ୍ ରହୁଛି। ଏହି ପ୍ରକାର ଅଭିଯୋଗ ଅନେକ ସମୟରେ ଆସୁଛି। ଦେଖନ୍ତୁ, ଏଇ ଯେଉଁ ଛତୁଆ କାର୍ଯ୍ୟକ୍ରମ ନର୍ଲା ବ୍ଲକରେ ଚାଲିଛି, ଏଠି CDPO ମ୍ୟାଡ଼ାମଙ୍କର ବହୁତ ବଡ଼ ଭୂମିକା ରହିଛି ହେରଫେରରେ। ଯେତେବେଳେ ଛତୁଆ ବଣ୍ଟନକାରୀମାନେ, ଯେଉଁ SHG group ମାନେ ପଇସା ମାନେ ପାଉଛନ୍ତି, ପ୍ରାପ୍ୟ ପାଉଛନ୍ତି, ସେ ପ୍ରାପ୍ୟଟାକୁ ସିଧାସଳଖ SHG ଗ୍ରୁପକୁ ଯିବା କଥା, କିନ୍ତୁ ପ୍ରାପ୍ୟକୁ CDPO madam ତାଙ୍କ ଟେବୁଲ ଉପରେ ସେ ପଇସାକୁ ଉଠେଇକରି SHG group ମାନେ ଦେଉଛନ୍ତି ଏବଂ ତାଙ୍କ ସାମ୍ନାରେ ସେଇଟାକୁ CDPO madam ଭାଗବଣ୍ଟା କରି କରି ନିଜ ପକେଟ୍ ମନିକୁ ସେ ନେଉଛନ୍ତି। ତେଣୁକରି ମୁଁ ଚାହୁଁଛି ଏହାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେଉ ଏବଂ ଭିଜିଲାନ୍ସ ତଦନ୍ତ ହେଉ ଏବଂ ଏଇ ଯେଉଁ CDPO madam ଅଛନ୍ତି, ତାକୁ ଗୋଟେ ଉଚିତ ମାନେ ଦଣ୍ଡ ବିଧାନର ବ୍ୟବସ୍ଥା କରାଯାଉ।